ହାଇ, ହ୍ୟାଲୋ, ନମସ୍କାର ଭାଇ ଭଉଣୀମାନେ, ପୁଣି ଆଉ ଗୋଟେ ଭିଡ଼ିଓରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ସ୍ନେହାଶିଷ ନାୟକ। ତ ଏବେ ତ ଉଠିକି ଗାଧେଇ ବି ପାଧେଇ ସାରିଲିଣି। ତ ଆଉ ଆଜି ତ ଅଁଳା ନବମୀ, ତ ଭାଇନା ଏବେ ଆସିବେ ରୋଷେଇ କରିବା ପାଇଁ। ତ ସକାଳୁ ବି ଉଠିକି ଗାଧେଇ ସାରିଲି। ଆଉ ସାନ ତାର ଏବେ ଖାଉଛି, ଆଉ ବୋଉ ତାର ସେପଟେ କ'ଣ ପରିବା କଟାକଟି କରିବ ଏବେ। ତ ମୁଁ ଯାଉଛି ଏବେ ଖାଇବି, ଆଉ ଖାଇସାରିଲେ ଭିଡ଼ିଓଟା ବି ଏଡ଼ିଟ୍ କରିବି। ହେଲେ ଭିଡ଼ିଓଟା ବି ଏଡ଼ିଟ୍ କରୁଥିଲି, ତ ଏଡ଼ିଟ୍ ବି କରିସାରିଲିଣି। ଆଉ ବୋଉ ଏବେ ନଡ଼ିଆ କରଉଛି, ଭାଇନା ବି ଆସିଲେଣି, ତ ରୋଷେଇ ବି ହେଉଛି ବାରିପଟେ। ତ ଭାଇନା ଏପଟେ ବାରିପଟେ ରୋଷେଇ କରୁଛନ୍ତି। ଆଉ
2 କିଲୋ ଏଇ ଯୋଉ ପୁରୁଣା ଷ୍ଟିମ୍ ଚାଉଳ ତ।
ନା, ସେଇ ହିସାବରେ ପାଣିଟା ରଖିବି ତ ସେମିତି।
ଚାରି ପାଞ୍ଚ ବାଣ ଫୁଟିଲାଣି, ହେଲେ ସେ ଜମା ଯାଉନି। ସେ ବାଣ ଫୁଟିକି ପଳେଇ ସେ ପୁଣି ଆସିକି ଚାଉଳିଆ ଖାଉଛି। ତ ମାଙ୍କଡ଼ଟାକୁ ଏକାଥରେ ପୁରା ଉଡ଼େଇକି ପଳେଇ ଆସିଲି, ସେ ପୁରା ବାଡ଼େଇକି ପଳେଇ ଆସିଲି, ସେ ପୁରା ପଳେଇଲା ସାଡ଼େ ଦୌଡ଼ିକି ସେପଟକୁ। ତ ଯାଉଛି ବି ଦେଖେ ରୋଷେଇ କେତେ ବାଟ ଗଲାଣି। ଆଉ ରୋଷେଇ ଚାଲିଛି, ଆଉ ସରିଯିବ ଆଉ ଅଧଘଣ୍ଟା ଘଣ୍ଟାଟେ ଭିତରେ ସରିଯିବ। ନା, କ୍ଷୀରି ତ ଚାଲିଛି। ତ ଏଠି ଗୋଟେ ମାଙ୍କଡ଼ ସେଠି ବସି ଦେଖାଉଛି। ଆସି ବଇଛି, କୁଆଡ଼େ ଯିବ ବୋଲି ଦେଖୁଛି। ଆଉ କି ତା ଛୁଆକୁ ଖୋଜୁଛି କେଜାଣି, ଛୁଆକୁ ବୋଧେ ଖୋଜୁଛି ତାର। ବାହାରକୁ ଯାଇ ଦେଖାଉଛି ତମକୁ ଦାଣ୍ଡ ପଟୁ। ସେଇ ପଟକୁ ଆଇଲା, କୁଆଡ଼େ ଯାଉଛି ଦେଖିବା। ଆଇଲା। ବଇଛି ଯାଇ ଗଛରେ, ଆଉ ଗଛରେ ଯାଇ ବସିଲା। ତା ଛୁଆ ବୋଧେ ଅଲଗା ହେଇଛି କ'ଣ ବୋଧେ, ତା ଛୁଆକୁ ଖୋଜୁଛି ଯାଇକି। ଆଉ ଭିଡ଼ିଓଟା ଅପଲୋଡ଼ କରୁଥିଲି, ନେଟ୍ ତ ପୁରା ସ୍ଲୋ ହେଲା। ତ ଛାତ ଉପରକୁ ଏବେ ଆସିଛି, ଭିଡ଼ିଓଟା ଅପଲୋଡ଼ କରିଦେଇଛି। ଆଉ ଲାଇନ୍ ବି ନାହିଁ, କାଳେ 4ଟା ବେଳକୁ ଲାଇନ୍ ବି ରହିବ କି ନାହିଁ, ଆସିବ କି ନାହିଁ। କହିଛନ୍ତି 4ଟାରେ ଆସିବ, ହେଲେ 4ଟା କି 5ଟାରେ ଆସିବ। ସେଥିପାଇଁ ଭିଡ଼ିଓଟା ଏବେ ଅପଲୋଡ଼ କରିଦେଉଛି। ମାଙ୍କଡ଼ ପ୍ରବଳ ଏମିତି ଏପଟେ ଏପଟେ ପୁଳେ, ଆରେ ଏପଟେ ବି ବସିଛନ୍ତି, ଏ ଗଛ ପାଖରେ ସବୁ ବସିଛନ୍ତି। ଏ ଗଛରେ ଛଅ ସାତଟା ଖଣ୍ଡେ ବସିଛନ୍ତି। ଆହୁରି ଏପଟେ ବି ଘର ଆଗରେ ବି ଅଛନ୍ତି, ଏପଟେ ସବୁ ବସିଛନ୍ତି। ପ୍ରବଳ ମାଙ୍କଡ଼। ସାତ ଆଠଟା ଖଣ୍ଡେ ବାଣ ଫୁଟେଇ ସାରିଲେଣି, ତଥାପି ସେ ଯାଉନାହାନ୍ତି। ଗୋଟେ ଓହ୍ଲେଇକି ଆସୁଛି ଇଆଡ଼େ, ଗୋଟେ ଖାଉଛି ଏଠି କ'ଣ ଗୋଟେ, ସବୁ ବସିକି ଖାଉଛନ୍ତି। କ'ଣ ନଟି ଫଟି ଦେହରେ କ'ଣ ହେଇଛି, ଖାଉଛନ୍ତି ବସିକି। ଆଉ ରୋଷେଇ ବି ସରିଲାଣି, ତ ଭାଇନା ସବୁ ଆଣନ୍ତି ଭୋଗ ପାଇଁ। ଆଉ ନାନା ଏଠି ଶଙ୍ଖ ଧରି ଠିଆ ହେଇଛି, ଶଙ୍ଖ ଫୁଙ୍କିବ ବୋଲି। ଆଉ ଭାଇନା ସବୁ ଆଣିବେ। ଏଠି ଅଁଳା ଗଛ ଅଛି ଚଉରା ପାଖରେ, ତ ଏଠି ପୂଜା ହେବ। ଆଉ ଏବେ ତ ପୂଜା ସରିଲାଣି, ଯାଉଛୁ ଏବେ ଖାଇବୁ। ଆଉ ଶୋଇଲି ତ ଏବେ ଉଠିଲାଣି, ବର୍ଷା ବି ଝିପିଝିପି ହେଉଥିଲା ବି, କୁଆଡ଼େ ଯାଇନି। ତବେ ଯାଉଛି, ବୋଉ କହିଲେ କ୍ଷୀରି ଦେବା ପାଇଁ, ତ କ୍ଷୀରି ଆଣିଛି, ତ ଯାଉଛି ଏବେ କ୍ଷୀରି ଖାଇବି। କ୍ଷୀରିଟା ବି ବଢ଼ିଆ ହେଇଛି। ଆଉ ବୋଉ ତାର ଏଠି ବସି ଚାହା ପିଉଛି ଆଉ ଟିଭି ବି ଦେଖୁଛି। ଆଉ ଯାଉଛି କ୍ଷୀରି ଖାଇବି। ଆଉ ଆମର ଏବେ ରାତିରେ ଧନିଆ ପତ୍ର ତୋଳା ଚାଲିଛି, ନାନା ଏବେ ତୋଳୁଛି ଧନିଆ ପତ୍ର।
ଏଇପଟେ
ତୋଳି ଦଉନ ସେପଟ।
ଏପଟେ ତୋଳି ଦଉଛି, ବଡ଼ ବଡ଼। ହଁ, ଭାଇ ଆସିଛନ୍ତି ତ ଧନିଆ ପତ୍ର ନେଇକି ଯିବେ, ତ ସେଥିପାଇଁ ତୋଳୁଥିଲୁ ଧନିଆ ପତ୍ର ନେବେ ବୋଲି, ତ ତୋଳିକି ଆଣିଲେ। ଆଉ ଆଜି ବି ବର୍ଷା ହେଇଥିଲା, ତ ସନ୍ଧ୍ୟାବେଳେ ବି ଆଉ କୁଆଡ଼େ ଯାଇନି ବି, ଘରେ ବି ଥିଲେ। ଆଉ ତାପରେ ଭାଇ ବି ଆସିଥିଲେ, ତ ଭାଇ ବି ପଳେଇଲେଣି। ଆଉ ନାନାର ବୋଉର ଘରେ ବଢ଼ାବଢ଼ି କ'ଣ କରୁଛନ୍ତି ଖାଇବା ପାଇଁ, ଆଉ ତ ଯିବୁ ଏବେ ଖାଇବୁ। ଆଉ ଆଜିର ଭିଡ଼ିଓ ଏତିକି ଥିଲା। I Hope ଆପଣଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ, ନିଶ୍ଚୟ ଲାଇକ୍ କରିବେ ଆଉ କମେଣ୍ଟ କରି ଜଣେଇବେ ଭିଡ଼ିଓଟି କେମିତି ଲାଗିଲା। ଆଉ ଚ୍ୟାନେଲ୍ ଯଦି ନୂଆ ଆସିଥିବେ, ଚ୍ୟାନେଲ୍ ମଧ୍ୟ ସବସ୍କ୍ରାଇବ୍ କରିବେ। Thanks for watching, bye.